ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକେ ଜର୍ଣ୍ଣିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନ୍ ବୁଲେଇ ଦେଖେଇବି। ତ ଚାଲନ୍ତୁ ଦେଖିନେବା ମୋର ଗାର୍ଡ଼େନରେ କ'ଣ କ'ଣ ଗଛ ଲାଗିଛି। ତ ଦେଖନ୍ତୁ, ପ୍ରଥମେ ଏଇଠି କିଛି ଭେଣ୍ଡି ଗଛ ମୁଁ ଦେଖାଉଛି। ଭେଣ୍ଡି ମଞ୍ଜିରୁ ମୁଁ ଏଇ ଗଛ ଗୁଡ଼ାକ ପ୍ରସ୍ତୁତ କରିଛି। ଦେଖନ୍ତୁ, ଭେଣ୍ଡି ଗଛକୁ ମୁଁ ଡଙ୍ଗାରେ ଲଗେଇଛି। ଏଇଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ଗଛ ବି ମୁଁ ଲଗେଇଛି ଡଙ୍ଗାରେ। ଘରକୁ ଖାଇବା ପାଇଁ ଯେଉଁ କ୍ୟାପ୍ସିକମ୍ ଆସିଥିଲା, ତାରି ମଞ୍ଜିରୁ ମୁଁ ଏଇ ଗଛଟା ପ୍ରସ୍ତୁତ କରିଛି। ଦେଖନ୍ତୁ, ମୋର ଗୋଟେ ଫଳ ବି ଆସିଛି କ୍ୟାପ୍ସିକମ୍ର। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କ୍ୟାପ୍ସିକମ୍ ଗଛଟେ ଗୋଟେ ପ୍ରସ୍ତୁତ କରିପାରିଛି ବୋଲି। ଆଉ ତା'ର ଫଳଟେ ଦେଖିଲେ ବି ମୋତେ ବହୁତ ଖୁସି ଲାଗୁଛି। ଦୁଇଟା ଫଳ ଆସିଥିଲା, ଗୋଟେ ଝଡ଼ିଗଲା, ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଠି ଗୋଟେ କୋବି ଗଛ ଆଉ କିଛି ଲଙ୍କା ଗଛ ବି ଲାଗିଛି। ଏଇଠି କିଛି ବାଇଗଣ ଗଛ ବି ମୁଁ ଲଗେଇଛି। ମୁଁ ଅଖାରେ ଲଗେଇଛି ବାଇଗଣ ଗଛ। ଆହୁରି ବି ବହୁତ ବାଇଗଣ ଗଛ ଲାଗିଥିଲା, କିନ୍ତୁ ଆମର ଏଇଠି ମାଙ୍କଡ଼ ବହୁତ ବେଶୀ। ବଡ଼ ଗଛ ଗୁଡ଼ାକ ଆସିକିରି ସେମାନେ ଉପାଡ଼ି ଦେଉଛନ୍ତି, ତ ସେତିକି ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ କାଉଁରିଆ ଶାଗ ଲାଗିଛି। ୟାର ଶାଗଟା ବହୁତ ଖଟା ରୁହେ। ୟାକୁ ଆମେ ଡାଲିରେ କିମ୍ବା ଖଟା କରି ବି ଖାଇପାରିବା। ଦେଖନ୍ତୁ, ଆଉ ଗୋଟେ କଦଳୀ ଗଛ ଲାଗିଛି। କଦଳୀ ଗଛରେ ଗୋଟେ କଦଳୀ ବି ଆସିଛି। ଏଇଟା ପାଚିଲା କଦଳୀଟା। ଦେଖନ୍ତୁ, ଗାର୍ଡ଼େନରେ ଦୁଇ ତିନିଟା ଅମୃତଭଣ୍ଡା ଗଛ ବି ଲାଗିଛି। ଗୋଟେ ବଡ଼ ଗଛ, ଗୋଟେ ଛୋଟ ଗଛ। ଦେଖନ୍ତୁ, ବହୁତ ସାରା ଫଳ ଆସିଛି ଅମୃତଭଣ୍ଡା ସେଥିରେ। ଦେଖନ୍ତୁ, ଏଇଠି କିଛି ଅଁଳା ଗଛ ମୁଁ ଲଗେଇଛି। ଅଁଳା ମଞ୍ଜି ଏଇଠି ମୁଁ ପକାଇ ଦେଇଥିଲି, ତ ତା'ର ସେଥିରୁ ଚାରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଏସ୍ପରଜଟ ଗଛ। ଦେଖନ୍ତୁ, ଏଇଠି ଆଉ ଗୋଟେ ବାଇଗଣ ଗଛରୁ ଗୋଟେ ବାଇଗଣ ଫଳିଛି। ଆହୁରି ଦୁଇ ଚାରିଟା ଫଳିଥିଲା, ମୁଁ ତାକୁ ବାହାର କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ହଳଦୀ ଗଛ। କିଛି ହଳଦୀ ଗଛ ବି ଲାଗିଛି। ପ୍ରଥମାଷ୍ଟମୀରେ ଆମର ହଳଦୀ ପତ୍ରଟା ବହୁତ ଦରକାରୀ ଅଟେ, ତ ସେଥିପାଇଁ କିଛି ହଳଦୀ ଗଛ ଲାଗିଛି। ଦେଖନ୍ତୁ, ଗୋଟେ ଡଙ୍ଗାରେ ମୁଁ ଗୋଟେ ଗୁଆ ଗଛ ବି ଲଗେଇଛି। ଏଇଟା ବହୁତ ବଡ଼ ହେଇଗଲାଣି। ପରେ ୟାକୁ ବାହାର କରିକି ଆଉ ଗୋଟେ ଗଛ ସାଇଡ଼ରେ ଲଗେଇବି। ଦେଖନ୍ତୁ, ଡଙ୍ଗାରେ ଏଇଠି ଗୋଟେ ମନ୍ଦାର ଗଛ ବି ଲଗେଇଛି। କିଛି ବାଟୁଳା ଗଛ ବି ଲାଗିଛି। ବାଟୁଳାରେ ଫୁଲ ବି ହେଇଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ଅମୃତଭଣ୍ଡା ଗଛରେ ବହୁତ ସାରା ଅମୃତଭଣ୍ଡା ହେଇଛି। ଆଉ ଏପଟେ ଦେଖନ୍ତୁ, ଆଉ କିଛି କାଉଁରିଆ ଗଛ ବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ କୁନ୍ଦୁରି ଗଛ ଲଗେଇଛି। କୁନ୍ଦୁରି ଗଛଟା ବହୁତ ଟିକେ ସ୍ପ୍ରେଡ଼ ହେଇଯାଇଛି, ତ କାଫି କୁନ୍ଦୁରି ବାହାରୁଛି ବି ଘର ପାଇଁକି। ଦେଖନ୍ତୁ, ଏଇଠି ବହୁତ ସାରା ପାଳୁଅ ଗଛ ଲାଗିଛି। ପାଳୁଅକୁ ଆମେ ବର୍ଷରେ ଦୁଇ ତିନି ଥର ବାହାର କରୁଛୁ। ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗାରେ ମୁଁ ରଜନୀଗନ୍ଧା ଆଉ ଆଲୋଭେରା ଗଛ ବି ଲାଗିଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ଡଙ୍ଗାରେ କିଛି ଗୋଲାପ ଜାମୁନ ଗଛ ହେଇଛି। ଏଇ ଗୋଲାପ ଜାମୁନ ଘର ପାଇଁ ଆସିଥିଲା ଖାଇବା ପାଇଁ, ତ ତାରି ମଞ୍ଜିରୁ ମୁଁ ଗଛ ପ୍ରସ୍ତୁତ କରିଛି। ଟିକେ ବଡ଼ ହେଲେ ଆଉ ଗୋଟେ ବଡ଼ ଜାଗାକୁ ଏଇଟାକୁ ମୁଁ ଲଗେଇଦେବି। ଦେଖନ୍ତୁ, ଡଙ୍ଗାରେ ଗୋଟେ ଲଙ୍କା ଗଛ ଲାଗିଛି, ମନ୍ଦାର ଗଛ ଲାଗିଛି। ଏଇଠି ଆଉ ଗୋଟେ ଡଙ୍ଗାରେ ଗୋଟେ ଅମୃତଭଣ୍ଡା ଗଛ, ଗୋଟେ ବାଇଗଣ ଗଛ ଲାଗିଛି। ଦେଖନ୍ତୁ, ଏଇଠି କିଛି ତୁଳସୀ ଗଛ ଲାଗିଛି, ଗୋଟେ ଗୋଲାପ ଗଛ ବି ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଟଗର ଗଛ ଲାଗିଛି। ୟାର ଫୁଲଟା ବହୁତ ବଡ଼ ହେଉଛି। ବଡ଼ ଟଗରଟା ଧଳା କଲରର। ଦେଖନ୍ତୁ, ଏଇଠି ଗୋଟେ ଧଳା କରବୀର ଗଛ ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ନାଗଚମ୍ପା ଗଛ, ଗୋଟେ ହିଁ ଗଛ। ଦେଖନ୍ତୁ, ଏଇଠି କିଛି ପଟରେ ମୋ ଦିଦି ଗଛ ଗୁଡ଼ାକ ଲଗେଇଛନ୍ତି। ଏଥିରେ ଅଛି କଲରା ଗଛ। କିଛି କଲରା ଗଛ ଲଗେଇଛନ୍ତି, କିଛି ଜହ୍ନି ଗଛ ଲଗେଇଛନ୍ତି।
ଏଇଠି ଗୋଟେ କୁନ୍ଦୁରି ଗଛ ବି ଲଗେଇଛନ୍ତି। ଦେଖନ୍ତୁ, ଏଇଠି ଆଉ ଗୋଟେ ଜହ୍ନି ଗଛ ଲାଗିଛି। କିଛି ବିନ୍ସ ଗଛ ବି ଲଗେଇଛନ୍ତି, କିଛି କାକୁଡ଼ି ଗଛ ବି ଲଗେଇଛନ୍ତି। କାକୁଡ଼ି ମାନେ ଯେଉଁ ସାଲାଡ଼ କାକୁଡ଼ି, ସେଇ ଗଛଟା ବି ଲଗେଇଛନ୍ତି। ଦେଖନ୍ତୁ, ୟାରି ଭିତରେ କାକୁଡ଼ି ଗଛ ଅଛି। ଏପଟେ ଦେଖନ୍ତୁ, ଆଉ କିଛି ଭେଣ୍ଡି ଗଛ, ଗୋଟେ ବେଲ ଗଛ ଲଗେଇଛି ଏଇଠି। ଏଇଟା ଦେଖନ୍ତୁ, ଏଇଟା ଜୁଆଣି ଗଛ। ଏଇଟାକୁ ଅଛି ଡିଜାଇନ ଗଛ। ଦେଖନ୍ତୁ, ଏଇଟା ଗୋଟେ ସାଲାଡ଼ ଗଛ, କାକୁଡ଼ି ସାଲାଡ଼ ଗଛ। ମୁଁ ଯେଉଁ ସାଲାଡ଼ କାକୁଡ଼ି କଥା କହୁଥିଲି। ଦେଖନ୍ତୁ, କିଛି ମନ୍ଦାର ଗଛ ବି ଲାଗିଛି। ଦେଖନ୍ତୁ, ଇଏ ଆଉ ଗୋଟେ ମନ୍ଦାର। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ଼ ଲଙ୍କା ଗଛ ଲାଗିଛି। ଲଙ୍କା ବି କାଫି ଆସିଛି। ଫାର୍ଷ୍ଟ ଟାଇମ୍ ଏଇ ଗଛରେ ଲଙ୍କା ଆସିଛି। ୟାକୁ ପନ୍ଦରୀ ଲଙ୍କା କହନ୍ତି। ଦେଖନ୍ତୁ, ଏଇଠି ଗୋଟେ ଭୃସଙ୍ଗ ଗଛ ଅଛି। ଏଇ ଡଙ୍ଗାରେ ମୁଁ ଗୋଟେ ଲେମନ୍ ଗ୍ରାସ୍ ଲଗେଇଛି। ଦେଖନ୍ତୁ, ଏଇଠି କିଛି ଅନ୍ନପୂର୍ଣ୍ଣା ପତ୍ର ଲାଗିଛି, ଅନ୍ନପୂର୍ଣ୍ଣା ଗଛ। ଦେଖନ୍ତୁ, ଦୁଇଟା ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ଚାରା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ପାନ ଗଛ ଲାଗିଛି। ପାନ ଗଛ ଘର ପାଇଁ ବହୁତ ଶୁଭଦାୟକ। ଦେଖନ୍ତୁ, ଏଇଠି ଆଉ ଗୋଟେ ଲଙ୍କା ଗଛକୁ ମୁଁ ଡଙ୍ଗାରେ ଲଗେଇଛି। ଏଇଠି ବି ବହୁତ ସାରା ଲଙ୍କା ଆସିଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।